Brajakishore from India. Yes sir, yes yes. Oh, Jackson sir, here fund shortage, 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 shortage. Understood? Not understood? Understood? Send money about $15,000. Yes sir, yes yes. Our trust is running is very well sir. Sir, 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 thank you sir. Sir, sir. ଟଙ୍କାଟା ଏଥର ମିଳିଯିବ ପ୍ରଭୁ। ଆରେ ବୋଉମା, ତମେ?
ବାହାରିନ ଭାଇନା?
ଆରେ ହଁ ହଁ, ଆରେ ମୁଁ ତ ପୁରା ଭୁଲି ଯାଇଛି।
ଆମ ଘରକୁ ପରା ଏବେ ଯିବା।
ହଁ, ଯିବା ଯିବା। ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଭିତରୁ ଡ୍ରେସ୍ ଚେଞ୍ଜ କରିଦେଇ ଆସେ, ହେଲା? ମୁଁ ଏ ଗଲି ଆଉ ଆସିବି।
ଯିବା ସାର୍, ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ଯିବା। ଆମେ ଆପଣ
ବୋଉମା,
ଆଜ୍ଞା।
କ'ଣ ହେଉଛି କହିଲେ?
ବୋଉମା।
ଆଜ୍ଞା।
ମୁଁ ତ ରେଡି, ଏଥର ଯିବା।
ଆଜ୍ଞା। ଆଜ୍ଞା।
ହଉ ଚାଲ।
ତା ମୋବାଇଲଟା କାହିଁ କର।
ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି।
କି ସରପ୍ରାଇଜ?
ଆରେ, ପ୍ରଥମେ ଆଖି ବନ୍ଦ କର।
ନା ନା, ଆଖି ବନ୍ଦ କରିବିନି, ମୁଁ ଆଖି ଖୋଲା ରଖିକି ଦେଖନ୍ତୁ।
ଆରେ ନା ନା ନା, ଆଗ ଆଖି ବନ୍ଦ କର, ତାପରେ ଯାଇକି ମୁଁ କହିବି। ହଁ।
ହଉ, ଠିକ ଅଛି, ଆଖି ବନ୍ଦ କର। ଖୋଲିବି?
ନା ନା, ଏବେ ନାଇଁ, ଟିକେ ୱେଟ୍।
ହେଲା?
ଆରେ ରୁହ ମ, ଏତେ ବ୍ୟସ୍ତ କଣ ପାଇଁ ମ?
ଏଥର ଖୋଲିବି ତ? ଓହୋ,
ହୁଁ।
ହେଲା କି ନାଇଁ ଯେ?
ଆରେ, ଆଉ ଟିକେ ରୁହ।
ନା, ଆଉ ହବନି, ମୁଁ ଆଖି ଖୋଲିବି।
ଏବେ ଏଥର ଆଖି ଖୋଲ, ଦେଖ। ଭଲ ଲାଗୁଛି ନା?
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା, କେ ଦେଲା, କେ ଦେଲା ଭାଉଜ ଫାର୍ଷ୍ଟ କ୍ଲାସ।
ବଟ।
ଏଠି ଏତେ ରାତିରେ କଣ ବଟ?
ମୁଁ ବି ତ ସେଇ କଥା ପଚାରୁଛି। ଘର ଭିତରେ ଏସବୁ କାମ ନ କରିକି ବାହାରେ ଏମିତି ହାର ପିନ୍ଧା ପିନ୍ଧି ହଉଛ।
ତମେ କେମିତି ଘର ଡାଇନିଂରେ ନ ଖାଇ ମଝିରେ ମଝିରେ ଅପନ୍ତରା ଜଙ୍ଗଲରେ ବଣଭୋଜି କର, ଠିକ ସେମିତି।
ଓ ବୁଝିଲି, କିଛି ନୂତନତ୍ୱ ପାଇଁ ଆଉ କିଛି ଚେଞ୍ଜ ପାଇଁ।
ବର୍ଷେ ହେଲାଣି ମନି ଯାଇ ତା ବାପ ଘରେ, ସେଇଥିପାଇଁ ତମ ଆଖିକି ନିଦ ଆସୁନି, ରାତି ଯାକ ଖାଲି ଏ ଘର ସେ ଘର ହଉଛ ନୁହଁ?
ଆଗ ତମ କଥା କୁହ ମ, ଏ ଭଞ୍ଜ ଭାଇ ଏମିତି କଣ ଲୁଚି ଲୁଚି ପଳେଇଲେ? ଲାଜେଇ ଗଲେ ନା ଡରିଗଲେ?
ଏକଥା ସିଏ ଜାଣିଥିବେ।
ହଁ ମ, ଏକରେ ବଣଭୋଜି, ଦୁଇରେ ପିଆଜ ରସୁଣ ଖାଉନଥିବା ଜଣେ ବାବାଜୀ ଯଦି ମଦ ମାଂସ ଖାଉଥିବାର ଧରା ପଡି ଯାଆନ୍ତି, ତାହେଲେ ଲାଜ ଆଉ ଡର ସବୁ ତ ମାଡ଼ି ବସିବ।
ଜାଣିଛ ତ ପଚାରୁଛ କାହିଁକି ବା?
ଭାଉଜ, ହାରଟାକୁ ଏମିତି କଣ ଲୁଚେଇ ଲୁଚେଇ ପଳଉଛ?
କଣ ଲୁଚେଇବି କାହିଁକି ବା? ଦେଖୁନ ଦେଖ, ମୋର ସାରା ଜୀବନର ଚାକିରି ପଇସାରେ ଏ ହାରଟାକୁ ମୁଁ କରିଛି, ସିଏ ଯାହା ଖାଲି ପିନ୍ଧେଇ ଦଉଥିଲେ ନା।
ଏଁ, ତମ ଆୟ ତାହେଲେ ଏତେ ବେଶୀ? ଆଉ ତମେ ବାପାଙ୍କ ଆଗରେ ମୁହଁ ଶୁଖଉଥିଲ କାହିଁକି? ଆମେ ପୈତୃକ ସମ୍ପତ୍ତି ପାଇବୁ ବୋଲି ଆୟକୁ ବଢେଇ ବଢେଇ କହୁଛୁ, ଆଉ ତମେ ଲୁଚଉଛ।
ଆରେ, ଏପର୍ଯ୍ୟନ୍ତ ତମେ ମାନେ ଶୋଇନାଅ ନା ଏବେ ଏବେ ଉଠିକି ଗପୁଛ? ଇରେ ବଟ, ତୋର ପରା କାଲି ସକାଳ 6ଟାରେ ଟ୍ରେନ, ଯା ଶୋଇବୁ ଯା।
ବାପା, 10 ଦିନ କାଳ ଖଟି ଖଟି କାଲି କୋଲକାତାରୁ ଫେରିଛି, ପୁଣି କାଲି ମୁମ୍ବାଇ। ଏ ଇଷ୍ଟେଟ ବେପାର ମୁଁ ଆଉ ପାରିବିନି। ଟଙ୍କା ପଇସା ଯେତିକି ହେଲା ହେଲା।
ତମମାନଙ୍କ ଯତ୍ନର ଅଭାବରୁ ଟଙ୍କା ଗଛରେ ଏପର୍ଯ୍ୟନ୍ତ ପତ୍ର କଅଁଳିଲା ନାହିଁ। କେବେ ଫୁଲ ଫୁଟିବ, କେବେ ଫଳ ଫଳିବ। ଯଥେଷ୍ଟ ପରିଶ୍ରମ କର, ବୁଦ୍ଧି ଖଟାଅ, ସତ୍ ଉପାୟରେ ଅର୍ଥ ଉପାର୍ଜନ କର ଆଉ ମିତବ୍ୟୟୀ ହୁଅ।
ବାପା, ଆମେ ତ ଦେଖି ଆସିଛୁ ଏ ଟଙ୍କା ଗଛଟା କୋଉ ଦିନରୁ ସେମିତି ଥୁଣ୍ଟା ହେଇ ଅଛି। ଗଛଟା ଚେର ଫେର ଆଉ ବଞ୍ଚିଛି ତ?
ଟଙ୍କା ଗଛ କଣ ମରେ?
ଆଉ
ଏମିତି ଶୁଖି ଶୁଖି ରହିଥାଏ। ତାର ଯତ୍ନ ନେଲେ, କୋଡ଼ା ଖୁସା କରି ପାଣି ଦେଲେ ତା ଦେହରେ ପତ୍ର ଫୁଲ କଅଁଳେ। ଭରସା ରଖ, ଆଶା ରଖ, ଆଶା ରଖ, ଭରସା ରଖ।
ହଁ, ତମେ ମାନେ ଖଟୁଛ, ପରିଶ୍ରମ ବି କରୁଛ, ପଇସା ବି କମଉଛ, ପୁଣି ପୈତୃକ।
ମୋର ବି ଆଉ ଲୋଭ ନାହିଁ ଭାଉଜ, କମି କମି ଆସିଲାଣି।
ମନି ନାହିଁ ବୋଲି ଲୋଭ କମି ଯାଉଛି କି? ରୁହ, ମନିର ସୁନ୍ଦରିଆ ମୁହଁଟାକୁ ଦେଖିଦେଲେ ଫେରେ ଲୋଭ ଆସିବ, ଫେରେ ଖଟିବ ଯେ।
ଖାଲି କଣ ସୁନ୍ଦରିଆ ସ୍ତ୍ରୀ ପାଇଁ ମଣିଷ ଖଟେ ନା କଣ ମ?
ସ୍ତ୍ରୀ, ପିଲା ଛୁଆ, ସୁଖ ଶାନ୍ତି ଏ ସବୁ ପାଇଁ ତ ମଣିଷ ଖଟେ।
ମୋର କାଇଁ?
ଭାଙ୍ଗି ପଡନି ବଟା। ତମେ କଣ ବୁଢା ହେଇଗଲଣି ନା କଣ?
ମନିର ପ୍ରଥମ ସନ୍ତାନଟା ନଷ୍ଟ ହେଲା ପରେ ସେ ପୁଅ ହଉ କି ଝିଅ ହଉ, ସେ ମୋର ସନ୍ତାନ ଥିଲା।
ମନ ଦୁଃଖ କରନି ବଟା। ସେ ବିକୃତ ଛୁଆଟାକୁ ନଷ୍ଟ ନ କରି କଣ ଆଉ କରିଥାନ୍ତ ଯେ? ଯାଉନ, ମନିକୁ ଟିକେ ଦେଖି ଆସିବ।
ମଝିରେ ମଝିରେ ସେ ଫୋନ କରୁଛି, ଖାଲି କାନ୍ଦୁଛି, ପାଖକୁ ଯିବାକୁ ମନା କରୁଛି। କହୁଛି ଡାକ୍ତର କହିଛନ୍ତି ଆବର୍ସନ ହେଇଛି, ବର୍ଷେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହିବେ।
ବଟା।
ଏସବୁ ଜିନିଷ
ପଇସା କାଇଁ?
ମକୁ କୁଆଡେ ଗଲା?
ମକୁ, ମକୁ।
ମକୁ କଣ ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇବ?
ପୂଜା ସମୟରେ ସବୁବେଳେ
ବାପା, ଏଇ ଆସିଲି।
ଆରେ ଆରେ, ତୋ ଦ୍ୱାରା କିଛି ହବନି।
କିନ୍ତୁ ପୂଜା ସମୟରେ
କିଛି ହବନି ମକୁ।
କୋଉ କଥାକୁ ଠିକରେ ନଜର
ଖାଲି ଭୋଗ ଖାଇବ।
ଭୋଗ କାଇଁ? ଆରେ ଭୋଗ କାଇଁ?
ସେ କଥା ବି ଭୁଲି ଯାଇଛି, ସବୁ ଭୁଲିଲା।
ପୂଜା ବେଳ ହେଲାଣି ମକୁ।
ହଁ, କଣ କହୁଛୁ?
ଆରେ ଶଙ୍ଖଟା ପୂର୍ବରୁ ଠିଆଟା କାଇଁ ହେଇଛୁ କୁହ କେ?
ଶେଷ ପର୍ଯ୍ୟାୟ ଗଲା।
ଆରମ୍ଭ କର।
କିଏ? ଶଙ୍ଖ ବଜା ବଜି ଭିତରେ ଆସିଲା ସେ ନିଜେ ବଜେଇ ପଡୁଛି। ଗୋଟେ ଭୁଲ ମିଷ୍ଟେକ୍ ସବୁ ଅଛି।
ସତ୍ୟ ଦୟା କ୍ଷମା ଜ୍ଞାନକୁ ଆଦରି କରିଛି ମୁଁ ଏଠି ଘର। ସେଥିପାଇଁ ପରା କରିଛୁ କରୁଣା ପଲ୍ଲବିତ ବୃକ୍ଷ ମୋର।
ତା ଭିତରେ ଡାଳ ପତ୍ର ଅଛି।
ଫଳ ପୁଷ୍ପ ଦେଇ ଗଛ ଡାଳେ ଡାଳେ, ଫଳ ପୁଷ୍ପ ଦେଇ ଗଛ ଡାଳେ ଡାଳେ, ମୋ ଜୀବନ ଧରିଦେ ରାହା।
ଏତେ ଧୀର ଫୋନ
ଲକ୍ଷ୍ମୀ ମା ସାଗର ଦୁଲଣୀ ଆଶିଷ ଦାୟିନୀ ବର ପ୍ରଦାୟିନୀ। ବର ପ୍ରଦାୟିନୀ ମା।
ଦେଖ ଦେଖ ପିଲେମାନେ, ଟଙ୍କା ଗଛଟା ଏବେ ପଲ୍ଲବିତ। ଏଥର ଫୁଲ ଫୁଟିବ, ଫଳ ବି ଧରିବ। ମା ଲକ୍ଷ୍ମୀ ସାଆନ୍ତାଣୀ ଆମ ପୂଜା ଆରାଧନାରେ ସନ୍ତୁଷ୍ଟ।
ହଁ, ଗଛଟା ଅଛି ଯେତେବେଳେ
ପତ୍ର କଅଁଳିଛି, କିନ୍ତୁ ଏଥିରେ ଫୁଲ ଆସିବ ବୋଲି କ'ଣ କିଛି ମାନେ ଅଛି?
ହଁ।
ଫୁଲ ଧରୁ କି ନ ଧରୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ମୋର ବି ଆଉ ଆଗ୍ରହ ନାହିଁ ବାପା।
ଭାଇନା, ନନା, ବଟ ଏମାନେ ହେଲେ ବାପା ବଡ଼ ଲୋକ, କିନ୍ତୁ ମୁଁ ଗରିବ। ଆପଣ ପୂଜା ବଢେଇ ଦିଅନ୍ତୁ ଆଉ ମତେ ମୋ ଭାଗ ଦିଅନ୍ତୁ। ଟଙ୍କା ଗଛକୁ ଚାହିଁ ଚାହିଁ ଆଖିରୁ ପାଣି ଗଡ଼ିଲାଣି।
ଏତେ ଦିନ ଅପେକ୍ଷା କଲ, ଆଉ ଟିକିଏ ଅପେକ୍ଷା କରିବନି?
ଆରେ ବାପା ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣ। ଫଳ ଧରିବା ପର୍ଯ୍ୟନ୍ତ ଅପେକ୍ଷା କର ଟିକେ।
ଆଉ ଅପେକ୍ଷା କରି ଲାଭ ନାହିଁ। ଫୁଲ ଆଉ ଫୁଟିବ ନାହିଁ କି ଫଳ ଆଉ ଧରିବ ନାହିଁ। ଗଛ ଯାକ ପରା କଅଁଳ ପତ୍ର ଖାଇବାକୁ ପୋକ ଚରି ଯାଇଛନ୍ତି।
ଆପଣ ଏଠିକି କାହିଁକି ଆସିଛନ୍ତି ଆଉ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ପୁଲିସ ଇନ୍ସପେକ୍ଟର। ଯେଉଁ ପୋକ ଗୁଡାକ ଆଖିକି ଦେଖାଯାଉଛି, ଆପଣ ତାକୁ ବି ଦେଖୁନାହାନ୍ତି। ଆଉ କିଛି ପୋକ ଏ ଗଛରେ ଲାଗିଛନ୍ତି, ଯେଉଁମାନେ ଅଦୃଶ୍ୟ।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣ ଖୁବ ସ୍ପଷ୍ଟବାଦୀ, ବିଚାରଶୀଳ, ଶୁଭାକାଂକ୍ଷୀ, କିନ୍ତୁ ଅତିରିକ୍ତ ସନ୍ତାନ ବତ୍ସଳ।
ହଁ ହଁ,
ଏଥିପାଇଁ ଆପଣଙ୍କ ଚେଷ୍ଟା ଫେଲ ମାରୁଛି।
ଫେଲ ମାରୁ କି ନ ମାରୁ, ଏଥିରେ ଆପଣଙ୍କର ହସ୍ତକ୍ଷେପ କ'ଣ ପାଇଁ? କ'ଣ ସନ୍ତାନମାନେ କିଛି କ୍ରାଇମ୍ କରି ପକେଇଛନ୍ତି?
ତା ହେଇନଥିଲେ ଏଠିକି ମୁଁ କାହିଁକି ଆସିଥାନ୍ତି?
ସେମାନେ କଣ କରିଛନ୍ତି?
ଲୋକଙ୍କ ସେବା କରିବା ପାଇଁ ନନ୍ଦ କିଶୋର ବାବୁ ଚାକିରି କରିଛନ୍ତି, ଦରମା ପାଉଛନ୍ତି।
ହଁ ହଁ,
ଅଧିକା କାମ ବାହାନାରେ ଲୋକଙ୍କ ଠାରୁ ଲାଞ୍ଚ ଗ୍ରହଣ କରିବାଟା ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ।
ଏ ଅପରାଧ କ'ଣ ମୁଁ ଏକା କରୁଛି? ଅପରାଧ କିଏ ନ କରୁଛି ଯେ?
କିନ୍ତୁ ଆପଣଙ୍କ କଥା ଯେ ନିଆରା। ଟଙ୍କାର ବ୍ୟବହାର ଉପରେ ବାପା ଆପଣଙ୍କୁ ଯଥେଷ୍ଟ ଶିକ୍ଷା ଦେଇଛନ୍ତି।
ଇନ୍ସପେକ୍ଟର, ଘରର ଚାରି କାନ୍ଥ ଭିତରେ ବାପାଙ୍କ ଶିକ୍ଷାକୁ ଆମେ ଠିକ ବୁଝୁ, କିନ୍ତୁ ଘରେ ବାହାରେ ଯାହା ଯାହା ଘଟେ ସେଥିରେ ଶିକ୍ଷା କିଛି କାମ ଦିଏନି।
ତା ଠିକ, ନହେଲେ 63,000 ଲିଟର ପେଟ୍ରୋଲ 84,000 ଲିଟର କେମିତି ହେଇଥାନ୍ତା? ଦେଶର ତେଲ ଖର୍ଚ୍ଚକୁ କମେଇବା ପାଇଁ କଳା କୌଶଳ ଆପଣ କେମିତି ଆବିଷ୍କାର କରିଥାନ୍ତେ? ଆଉ ମୁଁ ବି ଏଠିକି କାହିଁକି ଆସିଥାନ୍ତି?
ଆପଣ ଏଠି ଏସବୁ କଥା କାହିଁକି ଆଲୋଚନା କରୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ତାପରେ ସୁମିତ୍ରା ମ୍ୟାଡାମଙ୍କ କଥା, ଆପଣ ସୁଯୋଗ ପାଇନାହାନ୍ତି ବୋଲି ସିଧାସଳଖ ଅପରାଧ କରିନାହାନ୍ତି, କିନ୍ତୁ ଜଣେ ସରଳ ସଚୋଟ ସାହିତ୍ୟିକ ସ୍ୱାମୀଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି, ତାଙ୍କ ଉପରେ ଅହରହ ଚାପ ସୃଷ୍ଟି କରିଛନ୍ତି।
ମୁଁ କଣ କଲି? ମୁଁ କଣ ଏକ୍ସପ୍ଲଏଟ୍ କରିଛି?
ସେ କଥା ଆପଣଙ୍କ ସ୍ୱାମୀ ନିଜେ କହିବେ। ଭଞ୍ଜବାବୁ କୁହନ୍ତୁ।
ହଁ, ମୁଁ କ୍ରାଇମ୍ କରିଛି। A poet goes to hell when his emotions turn towards materialism. ମୋ ନିଜ ସ୍ତ୍ରୀର ସୁଖ ଆନନ୍ଦ ପାଇଁ ପ୍ରଫେସରଙ୍କର ଆଉ ଗାଇଡଙ୍କର ଲିଟରେଚରକୁ ଫରେନରେ ବିକ୍ରି କରିଛି। ଆଉ ସେଇ ବିକ୍ରୟ ଲବ୍ଧ ଅର୍ଥରେ ମୋ ସ୍ତ୍ରୀ ପାଇଁ ସୁନା ଗହଣା ଆଉ ବ୍ୟାଙ୍କ ବାଲାନ୍ସ ରଖିଛି।
ମୁଁ ଜଣେ ନାରୀ, ସୁନା ଗହଣା ପିନ୍ଧିବା କି ଶାଢ଼ୀ ଦିଖଣ୍ଡ ରଖିବା କଣ ମୋ ପାଇଁ ଏତେ ବଡ଼ ଅପରାଧ? ମୋ ପରିବାରରେ ସମସ୍ତେ ସ୍ୱଚ୍ଛଳ, ଅଥଚ ମୁଁ କେଇ ଶହ ଟଙ୍କା ପାଉଥିବା ଜଣେ କିରାଣୀ। ମୋ ପାଇଁ କଣ ଏସବୁ କରିବା ଏତେ ବଡ଼ ଅପରାଧ?
ଆରେ ମୁଁ ତ କହିଥିଲି ଭଞ୍ଜର ରିସର୍ଚ୍ଚ ୱାର୍କ ପାଇଁ ତାକୁ ସ୍ୱତନ୍ତ୍ର ଅର୍ଥ ଦେଇଥାନ୍ତି, କହିନି?
ଓହୋ ବାପା, ଆଉ କେତେବେଳେ ଯାଇଥାନ୍ତ? ଆଉ ବହୁ ଡେରି କରିଦେଲ।
କ୍ଷମା କରିଦିଅନ୍ତୁ ବାପା, ବୟସ ବଢିବା ସଙ୍ଗେ ସଙ୍ଗେ କିଛି ନ ପାଇବାର ଅଫସୋସ ମତେ କ୍ଷତ ବିକ୍ଷତ କରି ଚାଲିଲା। ମୁଁ ଗହଣା ଗାଣ୍ଠି ପାଇଁ ତାଙ୍କୁ ବାଧ୍ୟ କଲି।
ଆପଣଙ୍କର ଆଉ ଜଣେ ସୁପୁତ୍ର ହେଲେ ନିସ୍ୱାର୍ଥପର ସମାଜସେବୀ ବ୍ରଜ କିଶୋର ବାବୁ।
ମୁଁ କଣ କଲି?
ଏ ବି ହେଲେ ଆଉ ଜଣେ ଅଦୃଶ୍ୟ କୀଟ। ଗଛର ପତ୍ର ଡାଳରେ ଏମିତି ମିଶିଯାଆନ୍ତି ଯେ ୟାଙ୍କୁ ଧରିବା କଥା ଦୂରେ ଥାଉ, ୟାଙ୍କୁ ସନ୍ଦେହ କରିବାଟା ବି ଅସମ୍ଭବ ବ୍ୟାପାର।
ଇଏ କଣ କରିଛି?
ଦରିଦ୍ର ନାରାୟଣଙ୍କ ସେବା କରନ୍ତି,
ହଁ
ସେଇଟା ତ ମୁଁ
ଅନାଥ ଆଶ୍ରମ ଆଉ ହସ୍ପିଟାଲ ଖୋଲନ୍ତି, ବିଦେଶରୁ ପ୍ରଚୁର ଅର୍ଥ ଅନୁଦାନ ଆଣନ୍ତି, କିନ୍ତୁ ଶତକଡ଼ା 90 ଟଙ୍କା ଆତ୍ମସାତ କରନ୍ତି।
ହଁ ହଁ ହଁ
ଅଥଚ ଇଏ ସମାଜ ଆଗରେ ଦେବତୁଲ୍ୟ।
ହଁ। ଆରେ ବ୍ରଜ, ଏସବୁ କଣ କହୁଛନ୍ତି? ଏସବୁ କଣ ସତ୍ୟ?
ସତ କି ମିଛ ବ୍ରହ୍ମା ବି ଜାଣିପାରିବେନି।
ଅଥଚ ଆପଣ ଜାଣିଗଲେ।
ଆଁ? ଏଇ ମୋବାଇଲ ନମ୍ବରଟା କାହାର?
ମୁଁ ଜାଣିନି।
ଏଇ ଫୋନ ନମ୍ବରଟା ହଉଛି ମିଷ୍ଟର ଜ୍ୟାକସନଙ୍କର, ଇଣ୍ଟରନ୍ୟାସନାଲ ଫଣ୍ଡ ଏଗନେଷ୍ଟ ପଭର୍ଟିର ଭାରତ ପାଇଁ ଫାଇନାନ୍ସିଆଲ ଆଡଭାଇଜର।
ଇଏ ନମ୍ବରଟା ଆପଣ କୋଉଠି ପାଇଲେ?
କହିବି, କହିବି, ଅପେକ୍ଷା କରନ୍ତୁ, ସବୁ କହିବି।
ଆରେ ବ୍ରଜ, ତୁ ଏତେ ଟଙ୍କା ଆଣି କଣ କରିଛୁ?
ମୁମ୍ବାଇର ହୋଟେଲ, ଦିଲ୍ଲୀର 4ଟି ହସ୍ପିଟାଲ, କଲିକତାରେ ପବ୍ଲିକ ସ୍କୁଲ, ଯେଉଁଠି ବେନାମୀଙ୍କ ନାଁରେ ଏ ମହାଶୟଙ୍କର 60% ସେୟାର, ସେଠି ଏ ମାଛ ତେଲରେ ମାଛ ଭାଜି ଖାଆନ୍ତି।
ହଁ ହଁ ହଁ, ଜୀବନ ସାରା ଏତେ ଖଟିଲି, ହେଲେ କେବେ ବି କ୍ଳାନ୍ତ ହେଇପଡ଼ିଲି।
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲି, ଅଥଚ କାହାଠୁ ଗୋଟାଏ ଟଙ୍କା ବି ଅସତ୍ ଉପାୟରେ ମୁଁ ଗ୍ରହଣ କରିନାହିଁ। ଅଥଚ ତମେ ମାନେ କଳା ଟଙ୍କା ପ୍ରତି ଏତେ ଆସକ୍ତ କାହିଁକି ହେଇ ପଡ଼ିଲ? କାହିଁକି, କାହିଁକି?
ଲୋଭ ସାରା ସମାଜକୁ ପରା ଏଇ ଲୋଭ ଗ୍ରାସ କଲାଣି। କାହାର ଅର୍ଥ ଲୋଭ ତ କାହାର ସିଂହାସନ ଲୋଭ, ଆଉ କାହାର ଉପଭୋଗର ଲୋଭ। ବ୍ରଜକିଶୋର ବାବୁଙ୍କର ସେମିତି କିଛି ଲୋଭ, ସେଇଥିରେ ସେ ଆସକ୍ତ।
ନା ନା, ଏକଥା ମୁଁ ଜମା ବିଶ୍ୱାସ କରିପାରିବିନି। ବ୍ରଜ ଏବେ ବି ସଂସାର କରିନି, ସେ ଏବେ ବି ଅବିବାହିତ। ଏତେ ଟଙ୍କା ପଇସା ସମ୍ପତ୍ତି ବାଡ଼ି ସେ ସଞ୍ଚୟ କରିବ କାହା ପାଇଁ?
ସେ ସଞ୍ଚୟ କରନ୍ତି ନାହିଁ, କେବଳ ବ୍ୟୟ କରନ୍ତି। ତାଙ୍କର ସଂସାର ପରା ବିଶ୍ୱବ୍ୟାପୀ। ହେଲେ ଏ ମହାଶୟଙ୍କର ଦାୟିତ୍ୱ ବୋଲି କେହି ନାହିଁ। ବିଭିନ୍ନ ଷ୍ଟାର ହୋଟେଲ ମାନଙ୍କରେ ଅଜସ୍ର ଅର୍ଥ ବିନିମୟରେ ଏ ବାବୁ ସୁନ୍ଦରୀ ଅଭିସାରିକାଙ୍କ ଗହଣରେ ରାତ୍ରି ଯାପନ କରନ୍ତି।
ଇନ୍ସପେକ୍ଟର!
କଥାର ସତ୍ୟତା ନଥିଲେ ଏତେ ବଡ଼ ଆରୋପ ମୁଁ ଆଣିନଥାନ୍ତେ।
ବ୍ରଜ!
ଆମ ବ୍ରଜଟା ଏତେ ଖରାପ ପିଲା ନୁହଁ ବାପା। ଯାହା ପାରୁଛନ୍ତି ଇନ୍ସପେକ୍ଟର କହିଯାଉଛନ୍ତି। ତାଙ୍କର ସବୁ କଥା ସତ ନୁହଁ ବାପା।
ତମେ ତାଙ୍କ କଥା ବିଶ୍ୱାସ କରନି ବାପା।
ଏ କଥା ସତ୍ୟ ଯେ ତମ ମାନଙ୍କୁ ଶିକ୍ଷା ଦୀକ୍ଷା ଦବାରେ କୋଉଠି ନା କୋଉଠି ମୁଁ ଭୁଲ କରିଛି। ହେଲେ କୋଉଠି ଭୁଲ କଲି, କୋଉଠି ଭୁଲ କଲି?
ହଁ, ଆଜନ୍ମ ପ୍ରାଚୁର୍ଯ୍ୟକୁ ଉପଭୋଗ କରିଥିବା ପିଲାମାନଙ୍କୁ ଆପଣ ଶୃଙ୍ଖଳିତ କରିପାରିନାହାନ୍ତି। ସେମାନେ ବାତ୍ସଲ୍ୟ ମମତାର ଦୁରୁପଯୋଗ କରିଛନ୍ତି। ଅଧିକରୁ ଅଧିକ ଲୋଭଗ୍ରସ୍ତ ହେଲା ବେଳକୁ ପିଲାମାନଙ୍କୁ ଆପଣ ମିତବ୍ୟୟୀ, ସଚୋଟ ଆଉ ଚରିତ୍ରବାନ ହେବାର ଯୋଉ ମନ୍ତ୍ର ଶିକ୍ଷା ଦେଲେ, ତାହା କ'ଣ ଏମାନେ ଗ୍ରହଣ କରିଥାନ୍ତେ?
ଇନ୍ସପେକ୍ଟର, ମାଟିଟା ଟାଣ ହେଲା ପରେ ମୁଁ ମୂର୍ତ୍ତି ଗଢ଼ିବା ଆରମ୍ଭ କଲି।
ହଁ, ଆଉ ବଟବାବୁଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ହେଲା, ଡାକ୍ତର ପଟ୍ଟନାୟକଙ୍କ ଅର୍ଥଲୋଭ ଦେଖାଇ ନିଜ ସ୍ତ୍ରୀର ଗର୍ଭସ୍ଥ ଭ୍ରୂଣ ପରୀକ୍ଷା କରିଛନ୍ତି ଆଉ କନ୍ୟା ଭ୍ରୂଣ ଥିବା ଜାଣି ତାଙ୍କୁ ହତ୍ୟା କରିଛନ୍ତି। ଏ ହତ୍ୟାକାଣ୍ଡର ସମ୍ପୃକ୍ତ ଡାକ୍ତର ଆଉ ଜଣେ ଜ୍ୟୋତିଷଙ୍କୁ ଗିରଫ କରି ତାଙ୍କଠାରୁ ସମସ୍ତ ପ୍ରମାଣ ପାଇଛି। କୁହନ୍ତୁ, ଆବର୍ଷନ କରାଯାଇନି? କିଏ କଲା? କୋଉଠି କଲା?
ଏସବୁ ସତ୍ୟ ନୁହେଁ ଇନ୍ସପେକ୍ଟର।
ଆପଣ ଖୁବ୍ ସରଳ ଲୋକ, ଆପଣ କିଛି ଜାଣିନାହାନ୍ତି।
ତମେ କଣ ପୋଲିସ ବାବୁଠୁ ବେଶୀ ଜାଣିଛ? କିଛି ଜାଣିନ, ଚୁପ୍ ରୁହ।
ହଁ, ମୁଁ ମନୀଷାର ସରଳତାର ସୁଯୋଗ ନେଇଛି। ଡାକ୍ତର ପଟ୍ଟନାୟକଙ୍କ ବିଶ୍ୱସ୍ତ ହୋଇ ଭ୍ରୂଣର ଲିଙ୍ଗ ପରୀକ୍ଷା କରିଛି। କନ୍ୟା ଭ୍ରୂଣ ଥିବାର ଜାଣି ତାକୁ ଖୁବ୍ ଭୟଭୀତ କରେଇଛି। ଜ୍ୟୋତିଷଙ୍କ ଜରିଆରେ ଖୁବ୍ ଭୟଭୀତ କରେଇଛି। କୌଣସି ଏକ ଅଜ୍ଞାତ କ୍ଲିନିକରେ ମନୀଷାର ଗର୍ଭପାତ କରେଇଛି। ମୁଁ ସନ୍ତାନ ହତା, ମୁଁ ମୋ ସନ୍ତାନକୁ ହତ୍ୟା କରିଛି। ଚାଲନ୍ତୁ ଇନ୍ସପେକ୍ଟର, ମତେ ଗିରଫ କରନ୍ତୁ, କଠିନରୁ କଠିନ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଇନ ଆପଣଙ୍କୁ ଯେତେ ଦଣ୍ଡ ଦେଲେ ମଧ୍ୟ ଆପଣ ଭୟଙ୍କର ମାନସିକ ଆଘାତ ପାଇ ଚାଲିବେ। ସାରା ଜୀବନ ଆପଣ ଛଟପଟ ହେବେ। ଧର୍ମ ଆପଣଙ୍କୁ କଦାପି କ୍ଷମା ଦେବ ନାହିଁ।
ତମେ ଗୋଟେ କାମ କରିବ, ଯୋଉଠି ହେଲେ ଗୋଟିଏ ଝିଅ ଆଣିକି ପାଳିପାରିବ, ତାହାର ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି ବାହା ଚୁଡ଼ା ପର୍ଯ୍ୟନ୍ତ ସବୁ କରିବ, କରିବ କି ନାହିଁ କୁହ?
ହଁ ହଁ ମକୁ, ତୁ ଯୋଉଠି ବି ହେଲେ ଗୋଟେ ଝିଅଟି ଆଣେ, ମୁଁ ତାର ଲାଳନ ପାଳନ କରିବି। ମୁଁ ତାକୁ ଏ ସମାଜ ପାଇଁ ଉପଯୁକ୍ତ ବନେଇବି। ମୁଁ ପ୍ରାୟଶ୍ଚିତ କରେଇବି। ମୁଁ ତାର କନ୍ୟାଦାନ କରିବି। ହଁ, ମୁଁ ସବୁ କରିବି। ଚାଲନ୍ତୁ ଇନ୍ସପେକ୍ଟର।
ଆସନ୍ତୁ ମୋ ସାଙ୍ଗରେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗିରଫ କଲି।
ନା, ବିନା ପ୍ରମାଣରେ ଆପଣ ଆମକୁ ଗିରଫ କରିପାରିବେନି।
ଠିକ କଥା।
ଆମେ କମିଶନରକୁ ଭେଟିବୁ, ଆପଣଙ୍କ ବିରୁଦ୍ଧରେ ଅପିଲ କରିବୁ।
ହଁ।
84,000 ଲିଟର ତେଲ ପାଇଁ କି ଡକୁମେଣ୍ଟାରୀ ପ୍ରୁଫ୍ ଅଛି?
ବିନା ପ୍ରମାଣରେ ପୁଲିସ ଗିରଫ କରେନି। ଏଫଆଇଆର ବି ଅଛି।
ଏଫଆଇଆର କିଏ ଦେଇଛି?
ମୁଁ ଏଫଆଇଆର ଦେଇଛି।
ମନି,
ମୋର ମୋବାଇଲ ଫୋନ ଆଉ ଲ୍ୟାପଟପରେ ପ୍ରମାଣ ମହଜୁଦ ଅଛି।
ମନୀଷା, ମନୀଷା,
ଛୁଅନି, ଛୁଅନି ମତେ। ତମେ ଯେତେ ଅନୁତାପ କଲେ ବି ତମର ପ୍ରାୟଶ୍ଚିତ ଅସମ୍ଭବ।
ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ସମସ୍ତେ ଚାଲନ୍ତୁ।
ସବୁବେଳେ ହେଲେ ଖାଲି ଟଙ୍କା ଆଉ ଟଙ୍କା। ବାପାଙ୍କ କଥା ନ ବୁଝି ମୁହଁ କଲେ ବଙ୍କା, ନୀତିକୁ ନ ମାନି କଲେ କଳା ରୋଜଗାର। ସଭିଏଁ ମିଶିକି ଏବେ ଚାଲ ବାବୁ ଘର, ଏବେ ଚାଲ ବାବୁ ଘର।
ହଁ, ମୋର ପ୍ରାୟଶ୍ଚିତ ଅସମ୍ଭବ। ତଥାପି ଏ ଜୀବନଟା ଥିବା ଯାଏଁ ମୁଁ ଜଣେ କନ୍ୟାର ପିତା, କନ୍ୟା ଭ୍ରୂଣର ପିତା, ତଥାପି ଏ ଗୌରବରୁ ମତେ ବଞ୍ଚିତ କରନି ମନୀଷା।
ଗୌରବ? କନ୍ୟା ତମର ଗୌରବ, ଯାହାକୁ ହତ୍ୟା କରିବାର ମାନସିକତାରେ ତମେମାନେ ସମାଜକୁ କଳଙ୍କିତ କରୁଛ, ତାକୁ ପୁଣି କହୁଛ ନିଜର ଗୌରବ। ସାବଧାନ, ଛଳନାର ସୀମା ଟପି ଯାଉଛ।
ମୁଁ କେବଳ ଛଳନା କରିନାହିଁ, ସ୍ୱୟଂ ଜନକ ହୋଇ ଜନନୀ ସୃଷ୍ଟ ଜନନୀ ପୃଷ୍ଟ ଏ ଜୀବତତ୍ତ୍ୱକୁ ହତ୍ୟା କରିଛି। ଏ ନର୍କଗାମୀ ମହାପାପୀ ଏ ପିତାକୁ ତୁମେ ଉଦ୍ଧାର କରିଛ, ଏଇତକ ମୋ ପାଇଁ ଯଥେଷ୍ଟ। ମୁଁ ତୁମ ନିକଟରେ ଋଣୀ, ମୁଁ କୃତଜ୍ଞ।
ତୁମେ ଏବେ ଟିକେ ପୂର୍ବରୁ ଯୋଉ ଝିଅକୁ ପାଳିବା କଥା କହୁଥିଲ, ଏଇ ଝିଅଟା ହିଁ ତମ କୋଳକୁ ଆସିଯାଇଛି। ନିଅ।
ସତରେ ମୋତି?
ହଁ, ଦେଖ।
ବାପା, ବାପା, ବାପା,
ବାପା, ବାପା, ବାପା!
ମୋ ପୁଅମାନେ ବନ୍ଦୀ ହେଇଗଲେ, ସମସ୍ତେ ଗିରଫ ହେଇଗଲେ, ସମସ୍ତେ ଗିରଫ ହେଇଗଲେ। ଏ ଟଙ୍କା ଗଛରେ ଫୁଲ କି ଫଳ ଆଉ ଫଳିବ? ଏ ଗଛଟା ମରିଯିବ, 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 ମରିଯିବ,
ବାପା, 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 ଦେଖ ବାପା, ମନୀଷାର ଝିଅକୁ ଦେଖ।
ମରିଯିବ।
ଏଇ ଝିଅକୁ ବଞ୍ଚେଇବାକୁ ଯାଇ ତମେ ମନୀଷାକୁ ମୋ ଠାରୁ ଅଲଗା କରିଦେଇଛ। ଦେଖ ବାପା, ଇଏ ସେଇ ଝିଅ, ଦେଖ, ଇଏ ସେଇ ଝିଅ।
ଦେଖ,
କନ୍ୟା ରତ୍ନ, କନ୍ୟା ରତ୍ନ, ହେ ପ୍ରକୃତିର କମନୀୟ କୃତି, ସୁରଭି ସମାଜର ସର୍ବଶ୍ରେଷ୍ଠ ଉତ୍ସ, ସମଗ୍ର ମାନବ ଜାତିର ଭରସା ଯୋଗ୍ୟା କନ୍ୟା ରତ୍ନ, କନ୍ୟା ରତ୍ନ। ହେ ମୋର ଦୁର୍ମୂଲ୍ୟ ପୁତ୍ର ସନ୍ତାନ ଗଣ, ତମେ ମାନେ କେହି ହେଲେ ଟଙ୍କା ଗଛକୁ ଚିହ୍ନି ପାରିଲ ନାହିଁ। ଏଥିରେ ଅନର୍ଥର ଫଳ ଫଳେନି, ଫଳେ ଅମୃତର ଫଳ, ସୁଖ ସମ୍ପଦର ଫଳ। ତମେ ମାନେ କେହି ହେଲେ ଟଙ୍କା ଗଛର ଯତ୍ନ ନେଲନି। ଭାବିଥିଲି ଟଙ୍କା ଗଛଟା ମରିଯିବ ବୋଲି, କିନ୍ତୁ ନା, ଏ ସମାଜରେ ଆବିର୍ଭୂତା କନ୍ୟା ସନ୍ତାନ ଗଣ ହିଁ ଏ ସଫଳ ଶୃଙ୍ଖଳ ରୂପୀ ଗଛକୁ ଉଜ୍ଜୀବିତ କରି ରଖିବେ। ଆଉ ଚିନ୍ତା ନାହିଁ, ଆଉ ଦୁଃଖ ନାହିଁ, ଆଉ ଦୁଃଖ ନାହିଁ, ଆଉ ଚିନ୍ତା ନାହିଁ, ଆଉ ଦୁଃଖ ନାହିଁ।